ବଢୁଛି କରୋନା ସଂକ୍ରମଣ, ଟେଷ୍ଟିଂ ବଢ଼ାଇବାକୁ କେନ୍ଦ୍ର ନିର୍ଦ୍ଦେଶ। ଦେଶରେ ଧୀରେ ଧୀରେ କରୋନା ସଂକ୍ରମଣ ବଢୁଛି। ହେଲେ କିଛି ରାଜ୍ୟରେ ଆବଶ୍ୟକ ଟେଷ୍ଟିଂ ହେଉନଥିବାରୁ ଏହାକୁ ନେଇ ଚିନ୍ତା ପ୍ରକାଶ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଜି କେନ୍ଦ୍ର ସରକାରଙ୍କ ସବୁ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ଚିଠି ଲେଖି ନିର୍ଦ୍ଦେଶାବଳୀ ସମ୍ପର୍କରେ ଅବଗତ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ଚିଠିରେ କୁହାଯାଇଛି ଯେ, କିଛି ସପ୍ତାହ ହେଲାଣି କେତେକ ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। କେରଳ, ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁରେ ସର୍ବାଧିକ ସଂଖ୍ୟକ ଚିକିତ୍ସାଧୀନ ରୋଗୀ ରହିଛନ୍ତି। ମାତ୍ର କୋଭିଡ ଟିକାକରଣ ପାଇଁ କମ୍ ସଂଖ୍ୟକ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ହେଲେ ରାଜ୍ୟମାନେ କମ୍ ସଂଖ୍ୟାରେ ଟେଷ୍ଟିଂ କରୁଛନ୍ତି। ଏପରିକି ଜିଲ୍ଲା ଓ ବ୍ଲକରେ ହେଉଥିବା ଟେଷ୍ଟିଂ ସଂଖ୍ୟା ଭିନ୍ନ ଭିନ୍ନ ଦେଖିବାକୁ ମିଳିଛି। ଅନେକ ରାଜ୍ୟ କେବଳ ଆଣ୍ଟିଜେନ୍ କିଟ୍ ଉପରେ ନିର୍ଭର କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଟେଷ୍ଟିଂ ବଢ଼ାଇବା ସହିତ ଏହାକୁ ଏକ ନିର୍ଦ୍ଦିଷ୍ଟ ସ୍ତରରେ ରଖିବା ଦରକାର। ସଂକ୍ରମଣର ହଟ୍ ସ୍ପଟକୁ ତୁରନ୍ତ ଚିହ୍ନଟ କରିବା ସହିତ ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଦେଶବ୍ୟାପୀ ଏପ୍ରିଲ 10 ଓ 11ରେ ହସ୍ପିଟାଲରେ ମକଡ୍ରିଲ। ମାଙ୍କଡ଼ କାମୁଡ଼ାରେ 20 ଆହତ। ପାଗଳ ମାଙ୍କଡ଼ କାମୁଡ଼ାରେ 20 ଗୁରୁତର ଆହତ ହୋଇଛନ୍ତି। ମୁର୍ଶିଦାବାଦର ନବଗ୍ରାମ ଥାନା ଅନ୍ତର୍ଗତ କିରିତେଶ୍ୱରୀ ଗ୍ରାମ ପଞ୍ଚାୟତ ବଡ଼ବଥାନ ଗ୍ରାମରେ ଏହି ଘଟଣା ଘଟିଛି। ଗତ 2 ଦିନ ହେଲା ଏହି ପାଗଳ ମାଙ୍କଡ଼ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳି ଯାଇଛି। ଶନିବାର ଅପରାହ୍ନ ପର୍ଯ୍ୟନ୍ତ ଜଙ୍ଗଲ ବିଭାଗ କର୍ମଚାରୀମାନେ ମାଙ୍କଡ଼କୁ ଧରି ପାରିଲେ ନାହିଁ। ଜାଣିବାକୁ ମିଳିଛି ଯେ, ଜାଲ ଏବଂ ନିଦ ବଟିକା ନେଇ ବନ ବିଭାଗ କର୍ମଚାରୀମାନେ କିରିତେଶ୍ୱରୀ ଗ୍ରାମ ପଞ୍ଚାୟତର ଅନେକ ଗ୍ରାମ ଶନିବାର ସକାଳେ ମାଙ୍କଡ଼ ଧରିବାକୁ ଚେଷ୍ଟା କରିଛନ୍ତି। କିରିତେଶ୍ୱରୀ ଗ୍ରାମ ପଞ୍ଚାୟତ ପ୍ରଧାନ ପ୍ରବଣ ଚନ୍ଦ୍ର ଦାସ କହିଛନ୍ତି, ଗତ 2 ଦିନ ହେଲା ବଡ଼ବଥାନ ଏବଂ ଏହାର ଆଖପାଖ ଗାଁରେ ଗୋଟିଏ ପାଗଳ ମାଙ୍କଡ଼ ବୁଲୁଥିଲା। ମାଙ୍କଡ଼ ହଠାତ୍ ଜଙ୍ଗଲରୁ ବାହାରି ଆସି ଯାହାକୁ ସାମ୍ନା ପାଇଛି ତାକୁ କାମୁଡ଼ି ଦେଇଛି। 2 ଦିନ ମଧ୍ୟରେ ସେହି ମାଙ୍କଡ଼ କାମୁଡ଼ିବା ଦ୍ୱାରା ଅତି କମରେ 20 ଜଣ ବାସିନ୍ଦା ଆହତ ହୋଇଛନ୍ତି। ସ୍ଥାନୀୟ ସୂତ୍ର ଅନୁଯାୟୀ, ମାଙ୍କଡ଼ ଦିନ ତଥା ରାତିରେ ଜଙ୍ଗଲରୁ ଆସି ଗ୍ରାମବାସୀଙ୍କୁ ଆକ୍ରମଣ କରୁଛି। ଯୁବକଙ୍କୁ ଗୁରୁତର ଆହତ ଅବସ୍ଥାରେ ପାଲାସାଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପାଗଳ ମାଙ୍କଡ଼ ଭୟ ଯୋଗୁଁ ସେହି ଗ୍ରାମବାସୀମାନେ ଏବେ ଗୃହବନ୍ଦୀ ହୋଇ ରହିଛନ୍ତି। କୁଲଡିହା ଅଭୟାରଣ୍ୟରେ ହାତୀ ମୃତ ଘଟଣା। ହାତୀ ମୃତ ଦାନ୍ତ ଲୁଟ୍ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ନୀଳଗିରି ଉପଖଣ୍ଡ ସ୍ଥିତ କୁଲଡିହା ଅଭୟାରଣ୍ୟରେ ହାତୀ ମୃତ ଓ ଦାନ୍ତ ଲୁଟ୍ ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ଦାନ୍ତ ଜବତ କରି ତରବରିଆ ଭାବେ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିଜ ଦୋଷ ଦୁର୍ବଳତା ଲୁଚାଇବାକୁ ବନ ବିଭାଗ ଚେଷ୍ଟା କରିଥିବା ଅଭିଯୋଗ ଉଠିଛି। ତେବେ ଜବତ ଦାନ୍ତକୁ ନେଇ ବିଭିନ୍ନ ମହଲରୁ ଏବେ ଆଙ୍ଗୁଳି ଉଠିବା ଆରମ୍ଭ ହୋଇଥିବା ବେଳେ ହାତୀ ମୃତ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହୋଇଛି। ଡୁମଡୁମା ଫେଜ୍ 1ରେ ଅସ୍ୱାସ୍ଥ୍ୟକର ପରିବେଶ। ସ୍କୁଲ ପାଖରେ ଅଳିଆ ଗଦା। ମାସ ମାସ ଧରି ପଡ଼ିଛି। ଦୁର୍ଗନ୍ଧରେ ଅଣନିଃଶ୍ୱାସୀ ଛାତ୍ରଛାତ୍ରୀ। ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ଉପରେ ଗଦା ହୋଇଛି ଅଳିଆ। ମାସ ମାସ ଧରି ପଡ଼ିଛି। ପାଖକୁ ଲାଗି ରହିଛି ସ୍କୁଲ। ଆବର୍ଜନା ଦୁର୍ଗନ୍ଧରେ ଅଣନିଃଶ୍ୱାସୀ ହୋଇପଡ଼ୁଛନ୍ତି ଛାତ୍ରଛାତ୍ରୀ। ଡୁମଡୁମା ଫେଜ୍ 1 ପାଖରେ ଏମିତି ଅବସ୍ଥା ଦେଖିବାକୁ ମିଳିଛି। ତାଲା ପଡ଼ିଥିବା 21 ବିଦ୍ୟାଳୟ ପାଲଟିଯାଇଛି ଭୂତକୋଠି। 10ରୁ କମ୍ ଛାତ୍ରଛାତ୍ରୀ ଥିବାରୁ ବନ୍ଦ କରି ଦିଆଗଲା।
କବାଟ ଝରକା ଚୋରି ହୋଇଗଲାଣି। ଛାତ୍ରଛାତ୍ରୀଙ୍କ ଅଭାବରୁ ବନ୍ଦ ହୋଇ ପଡ଼ିଥିବା ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହ ଏବେ ଭୂତକୋଠି ପାଲଟିଯାଇଛି। ଜିଲ୍ଲା ପ୍ରଶାସନ ଏଗୁଡ଼ିକୁ ଅନ୍ୟ କାମରେ ବ୍ୟବହାର ଲାଗି ପଦକ୍ଷେପ ଗ୍ରହଣ କରୁନଥିବାରୁ ଏହାର ରକ୍ଷଣାବେକ୍ଷଣ କିଏ କରିବ ଓ ଏହି କୋଠାବାଡ଼ିର ଭବିଷ୍ୟତ କ'ଣ ହେବ, ଏଥିନେଇ ପ୍ରଶ୍ନ ଉଠିଲାଣି। ରାଜଧାନୀରେ ଶକ୍ତି ଦେଖାଇଲା ଜନଜାତି ସୁରକ୍ଷା ମଞ୍ଚ। କୋଭିଡ ପରେ ବଢ଼ିଛି ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା। ଏମ୍ସରେ ମାସକୁ 60 ନୂଆ ରୋଗୀ ଚିହ୍ନଟ। କୋଭିଡ ପରେ ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 2022 ମସିହାରେ ଭୁବନେଶ୍ୱର ଏମ୍ସରେ 664 ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥିଲେ, ଯାହାକି 2021 ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାରେ ଚିହ୍ନଟ ହୋଇଥିଲେ 521 ଜଣ ଯକ୍ଷ୍ମା ରୋଗୀଙ୍କ ତୁଳନାରେ 153 ଅଧିକ। ଏମ୍ସରେ ମାସିକ ପ୍ରାୟ 60 ନୂଆ ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଛି। ବିଶ୍ୱ ଯକ୍ଷ୍ମା ଦିବସ ଅବସରରେ ଏମ୍ସରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ବିଶେଷଜ୍ଞମାନେ ଏହି ମତ ଦେଇଛନ୍ତି।